ଆସନ୍ତାକାଲି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର 5ଟା 54ରୁ ପାକ ତ୍ୟାଗ ସହ ଦେବନୀତି ବନ୍ଦ। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ। 6ଟା 19ରେ ସର୍ବମୋକ୍ଷ। ଭୋର 5ଟା 38 ପୂର୍ବରୁ ଡଙ୍ଗାଭସା। ଶ୍ରୀମନ୍ଦିରରେ ସାରା ରାତି ନୀତିକାନ୍ତି। ସକାଳ 6ରୁ ଭକ୍ତ କରିପାରିବେ ସୁନାବେଶ ଦର୍ଶନ। ବେଙ୍ଗାଲୁରୁ କୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କଂଗ୍ରେସ ଏବଂ ଭାରତ ଯୋଡ଼ ଯାତ୍ରାର ଟ୍ୱିଟର ହ୍ୟାଣ୍ଡେଲ ଉପରେ ଲାଗିଲା ସାମୟିକ ପ୍ରତିବନ୍ଧକ। ଭିଡିଓରେ କେଜିଏଫ୍ ଫିଲ୍ମ ଗୀତ ବ୍ୟବହାର ହୋଇଥିବା ଫିଲ୍ମ ନିର୍ମାତା କରିଥିଲେ ଅଭିଯୋଗ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବଦଳାଇଲେ କି ବିଜେପିର ଭାଗ୍ୟ? ଧାମନଗର ଫଳାଫଳର ଆରମ୍ଭ ହେଲା ପୋଷ୍ଟମର୍ଟମ। ବିଜେପି କହିଲା ପଦ୍ମପୁରରେ ବି ଫୁଟିବ ପଦ୍ମ। କାହିଁକି ହାରିଲା ବିଜେଡି ତର୍ଜମା କରିବ ଦଳ। ନୈରାଶ୍ୟଜନକ ପ୍ରଦର୍ଶନର ସମୀକ୍ଷା କରିବ କଂଗ୍ରେସ। ବଡ଼ଦେଉଳରେ ପୋଲିସ ବାବୁଙ୍କ ଦାଦାଗିରି, ହବିଷ୍ୟାଳିଙ୍କୁ ମାଡ଼। ସଦର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ହାବିଲଦାରଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ଏଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ପାଠ ପଢ଼ିବାକୁ ଆସିଥିଲେ, ହେଲେ ପ୍ରେମ ପାଇଁ ବିଷ ପିଇଦେଲେ। ଭୁବନେଶ୍ୱରରେ ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ହସ୍ପିଟାଲରେ ଛାଡ଼ି ଚାଲିଗଲେ ସନ୍ଦିଗ୍ଧ ଯୁବତୀ। ଚନ୍ଦକା ଥାନାରେ ପରିବାର ଲୋକଙ୍କ ଏତଲା। ମୃତ୍ୟୁ ପାଇଁ ସମ୍ପୃକ୍ତ ଯୁବତୀଙ୍କୁ କଲେ ଦାୟୀ। ଆର୍ଥିକ ଅନଗ୍ରସର ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସାମ୍ବିଧାନିକ ଖଣ୍ଡପୀଠ। ଦେଶରେ ଜାରି ରହିବ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଗରିବଙ୍କୁ 10% ସଂରକ୍ଷଣ। ଏବଂ ପ୍ରତିବର୍ଷ ମହାମାରୀ ଆଣୁଛି କର୍କଟ। ଓଡ଼ିଶାରେ ବର୍ଷକୁ ପ୍ରାୟ 18,000 ଲୋକଙ୍କ ଜୀବନ ନେଉଛି କ୍ୟାନ୍ସର। ସଚେତନତା ପାଇଁ ପାଳିତ ହେଉଛି କ୍ୟାନ୍ସର ଆୱାରନେସ୍ ଡେ। ଡାକ୍ତର କହିଲେ ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ସତର୍କତା ଜରୁରୀ।